ଆଜି ଆମର ପ୍ଲାନ୍ ହେଉଛି କି ସଜନା ଶାଗ ମୁଗ ଦିଆ ହେଇ ଭଜା ହେବ। ତ ବୋଉ ଆମର ମୁଗ ଶାଗ ବହୁତ ବଢ଼ିଆ କରନ୍ତି। ଆଜି ବୋଉଙ୍କ ହାତରେ ସ୍ପେଶାଲ ମୁଗ ଶାଗ ହେବ। ବାବୁ ଆମର ଯାଇଛନ୍ତି ଶାଗ ତୋଳିବା ପାଇଁ। ଭଲ ଶାଗ ତୋଳୁଛ ଯେ, ସେ ଡାଳରେ ଭଲ ହେଇଛି କି? ଆରାମସେ ତୋଳ।
ତାପରେ ସେ ପାଖରେ
ସେଗୁଡ଼ା ନା ବଡ଼ ବଡ଼ ପତ୍ର ଗୁଡ଼ା। ଏ ବୋଉ ଯୋଉଟା ଧରିଛନ୍ତି ନା, ସେତିକି ହେଇଯିବ।
ଯାଉଛୁ ମାମୁଁ, ହଁ ସେଇଟା, ହଁ ସେତିକି ଏତିକି।
ଆଜି ସଜନା ଶାଗ ହବ, ବହୁତ ଦିନ ପରେ ଖିଆ ହବ।
ଆଜି ମୁଗ ଦିଆ ହେଇହବ।
ସଜନା ଶାଗ କ'ଣ ବାହାରେ କୋଉଠି ମିଳେ କି ଭଲ? ଯାହା
ବାହାରେ କୋଉଠି ମିଳେ କି? ସେଟା ମୁଁ ଖୋଜିଲେ ବି ମିଳେନି। ଯୋଉ ରୋଡ ସାଇଡ୍ ନାଇଁ, ସତରେ ରୋଡ ସାଇଡ୍ରେ ସବୁ ଗଛ ଥାଏ ନା, ତ ଛୁଇଁ ଗୁଡ଼ା ବଢ଼ିଆ ସେ ଉଳିଥାଏ। ସେ ଯେତିକି ଗାଡ଼ି ଧୂଆଁ, ତା ଦେହରେ ପୁଣି ଧୂଳି ପଡ଼ିଥିବ। ମୁଁ ତ ଭାବିଥିଲି କି ଅମିତାକୁ କହିବି।
ମା ପୁଅ କରି ଖାଇଦିଅନ୍ତି ଆଉ ଡେଲି ଆଣନ୍ତି, ତରକାରୀ ଡେଲି ଖାଆନ୍ତି।
ଶାଗଟା ଟିକେ ପୋକ ଫୋକ ଦେଖିକି ଟିକେ ବାଛିବ।
ହଁ, ନିଶ୍ଚୟ।
ବୋଉ, ୟା ପରେ କ'ଣ ହବ? ଶାଗଟାକୁ ବାଛି ସାରିଲା ପରେ
ତା କାଟିକି ଭାଜିବା, ତା ଆଗ ଭାଜିକି।
ଶାଗଟା ଟିକେ ଭଲରେ ଧୁଆ ହେଇଛି ତ?
ଆଉ ବା ଦେଖି ଦେଖିଛୁ ବା ଧୋଉଥିଲି। ଏ ବସେଇବି କଢ଼େଇ।
ଏଇଟା କ'ଣ ମୁଗ ପଡ଼ିକି ହବ ଏବେ?
ହଁ, ମୁଗ ପକେଇ କରିବା ଏଠି ଶାଗଟା ଟିକେ।
ଆଜି ସ୍ପେଶାଲ ଶାଗ ମୁଗ।
ବହୁତ ଦିନ ପରେ ସଜନା ଶାଗଟା ଖିଆ ହବ।
ହଁ, କେତେ ବର୍ଷ ପରେ କହୁନୁ?
ବହୁତ ବର୍ଷ।
ଦେଢ଼ ବର୍ଷ ଖଣ୍ଡେ ହବ ଖିଆ ହେଇନି ସଜନା ଶାଗ। ମୁଁ ଏଇଥର ଯୋଉ ଘରକୁ ଆସିଥିଲି, ଯୋଉ ଯାଇନଥିଲି, ମୁଁ ସେଠି।
ହଁ।
ବୋଉ, ଶାଗର ଫାଇଦାଟା କ'ଣ ଅଛି?
ଶାଗଟା ବହୁତ ଭିଟାମିନ୍।
ଯେମିତି?
ଆଖି ପାୱାର ବଢ଼ିବ।
ଆଖିର ପାୱାର ବଢ଼ିବ ଆଉ
ଏଇଟା ବ୍ଲଡ ପ୍ରେସର ବି କଣ୍ଟ୍ରୋଲ କରେ ନା?
ହଁ।
ସଜନା ଶାଗଟା।
ବ୍ଲଡ ପ୍ରେସର। ସଜନା ଶାଗକୁ ତାକୁ ବାଟିକି ରସ ବି ପିଅନ୍ତି ଆଉ କଞ୍ଚା ଖାଆନ୍ତି, ତା ଚୋବେଇକି ବି ଖାଆନ୍ତି ଲୋକମାନେ। ଦୁଇଟା ରାସ୍ତାରେ ଲୋକ ଯାଉ ଯାଉ ସେ ଦୁଇଟା ପତ୍ର ତୋଳିକିନି ବି ଚୋବେଇ ପକାଏ, ଯେ ବ୍ଲଡ଼ ପ୍ରେସର ଲୋକ।
ହଁ, ତାଙ୍କ
ଗରମ ପାଣି ପଇଲା?
ହଁ, ଟିକେ ପାଣି ପଡ଼ିବ।
ପାଣି ଟିକେ ଗରମ କରି ପକେଇଲୁ।
ହଁ, ଗରମ ପାଣିରେ ଶାଗ ପଡ଼ିବ, ତାପରେ ଲୁଣ ପଡ଼ିବ।
ରସୁଣଟା ଛେଚା ହେଇଛି, ଟିକେ ଛେଚିଲ।
ହଁ, ଆଉ ଛେଚି ଦେ, ଆସ୍ତେ ଆସ୍ତେ ଛେଚିବୁ, ଶାଗ ଆଖିରେ ପଡ଼ିବ।
ଶାଗଟା ହବା ଭିତରେ ଆମର ରସୁଣଟା ଟିକେ ଛେଚିଦେବା।
ଏଇଟା ବୋଉ, ରସୁଣଟା ଚୋପାଟା ରୁହେ ନା ଶାଗରେ ଫୁଟା ହେଲା ବେଳେ?
ରସୁଣ ଛେଚିଛି, ଚୋପା ଅଛି, ତା ଚୋପା ନାହିଁ।
ଚୋପା ରହିଲେ ଟିକେ ତାର ଗୋଟେ ଅଲଗା ଫ୍ଲେଭର ଆସିବ।
ହଁ, ଚୋପା ରହିଲେ ଭଲ ଲାଗେ ନା।
ଟେଷ୍ଟ ଆସେ, ହଁ, ଟେଷ୍ଟ ଲାଗେ।
ଶାଗଟା ଟିକେ ମୋଡ଼ିଗଲା ପରେ ତାପରେ ପୁଣି ତେଲ।
ସେ ଶାଗ ମୁଗଟା ଟିକେ ପଡ଼ିବ ତା ଦେହରେ।
ମୁଗ ପଡ଼ିବ।
ତାପରେ ମିଶିଯିବ, ଜୁଡ଼ା ହେଇକି ଫୁଟା ହେବ। ମୁଗ ସିଝା ହେଲା, ତାର ଜୁଡ଼ା ହେବ, ତାପରେ ଶାଗ ପଡ଼ିବ। ହେଲାନି।
କେତେ ମୁଗ ନେଇଛୁ କି?
ଏ 2-3 ମୁଠା।
ସିଝି ଯାଇଛି?
ହଁ।
ଏଟା ଖୋଲିଗଲା, ଖୋଲି ଯାଇଛି ବୋଧେ।
ନା।
ନା, ଖୋଲିନି, ଅଳ୍ପ
ଗୋଟା ଗୋଟା ରହେ ଶାଗଟା। ତାପରେ
ହଁ। ଟିକେ ପାଣି ମରିଲେ ପୁଣି ଆଉ ପକେଇବୁ ନା?
କମି ଫୁଟିଲା ପରେ, ହଁ, ତାପରେ ଫୁଟା ହେବ, ମିଶିଯିବ ମୁଗ ଶାଗ। ନାହିଁ, ତେଲଟା ଆଣିବା।
ଏ ଯୋଉ ପାଣି ଟିକେ ଟିକେ ଅଛି, ସେଇଟା କ'ଣ ହବ? ଶୁଖିଯିବ ତାପରେ?
ହଁ।
ଫୁଟେଇଲା ବେଳେ।
ହଁ, ଜାଳିବା। କହୁନୁ, ତେଲ ପଡ଼ିଲା।
ଏଥିରେ ବୋଉ କ'ଣ ତମେ ଖାଲି ସୋରିଷ ଫୁଟେଇବ ନା ସୋରିଷ ଜିରା ଫୁଟେଇବ?
ଖାଲି ସୋରିଷ।
ଏବେ ଆମର ଏଠି ତେଲ ଗରମ ହେଇଯାଇଛି। ଏବେ ଆମେ ଏଥିରେ ଲଙ୍କା ପକାଇଦେବା। ଲଙ୍କାଟାକୁ ଟିକେ ଭାଜି ଦେଇ ତାପରେ ଆମେ ଏଥିରେ ସୋରିଷ ପକାଇଦେବା।
ଲଙ୍କା ପଡ଼ିବ।
ସୋରିଷ ଟିକେ ଚଟକି ଗଲେ ଛେଚା ହେଇଥିବା ରସୁଣ ପକାଇଦେବା। ରସୁଣକୁ ଟିକେ ସମୟ ଭାଜିବା। ରସୁଣରୁ ଭଲ ସ୍ମେଲ୍ ଆସିଲା ପରେ ରସୁଣଟା ପକେଇଲେ ଭଲ ବାସ୍ନା ଆସେ ନା?
ହଁ।
ଏବେ ଶାଗ ପକାଇଦେବା। ହେଇଗଲା?
ହଁ, ହେଲା। ଏବେ ଶାଗ ପଡ଼ିବ।
ଏ ଯୋଉ ପାଣିଟା ରହିଥିଲା ସେଟା ଏଇଥିରେ ଶୁଖିଯିବ ନା?
ହଁ।
କେତେ ଟାଇମ୍ ଲାଗିବ ସେ ପାଣିଟା ଶୁଖିବା ପାଇଁ ନା ଟିକେ?
5 ମିନିଟ୍।
ଶାଗ ତ ହେଇଯାଇଛି ନା?
ହଁ, ଶାଗ ହେଇଗଲାଣି।
ଗ୍ୟାସ୍ ବୋଧେ ଟିକେ ବଢ଼େଇ ଦେଲେ ଶୀଘ୍ର ଶୁଖିଯିବ ନା ଆଉ ଟିକେ ଶାଗଟା ସିଝିବ ତା ଦେହରେ?
ନା ନା। ସିଝିବ ନା, ଶାଗଟା ସିଝିବ ନା।
ଓହୋ।
ଆଉ କମା ହବ, ଜାଳଟା କମା ହବ।
ଶାଗ ବି ଟିକେ ଗୋଟା ଗୋଟା ଦିଶୁଛି।
ଗୋଟା ଗୋଟା ନା ବେଶୀ।
ପାଣି ଶୁଖିଗଲାଣି ନା ଟିକେ ଟିକେ?
ଶୁଖିଗଲାଣି, ହେଇଗଲାଣି।
ହେଇଗଲାଣି। ଏଇଟା ଏବେ କ'ଣ ଗ୍ୟାସ୍ ବନ୍ଦ କରିଦେବ?
ହଁ।
ଏଇଟା ରହିଲେ ବୋଧେ ଟିକେ ଝୁରଝୁରିଆ ହେଇଯିବ ନା?
ହଁ, ମିଶିଲା ଭଳିଆ ହବ।
ଆଚ୍ଛା, ହଁ, ଟିକେ ପାଣି ମୁଗ ପଡ଼ୁଛି ନା ସେ।
ହଁ, ହେଲାଣି।